କଟକ ଜିଲ୍ଲା ଚୌଦ୍ୱାର ଡିହସାହି ନିକଟବର୍ତ୍ତୀ ଶିମିଳିହାଣ୍ଡ ଗ୍ରାମରେ ଏକ ଜମି ବିକ୍ରି ଖର୍ଦିକୁ ନେଇ ଅସନ୍ତୋଷ ମନୋଭାବ ଦର୍ଶାଇଛନ୍ତି କିଛି ସ୍ଥାନୀୟ ଯୁବକମାନେ। ସୂଚନା ଥାଉ କି, ଶିମିଳିହାଣ୍ଡ ଗ୍ରାମର ବୃନ୍ଦାବନ ପ୍ରଧାନ ଓ ତାଙ୍କ ଭାଇମାନଙ୍କ ନାମରେ ଥିବା ଛତିଶା ମୌଜାର 508 ନମ୍ବର ପ୍ଲଟ ଜମିକୁ ଗତ କିଛି ଦିନ ତଳେ ଚଞ୍ଚକତାର ସହିତ ତାଙ୍କ ଭାଇମାନଙ୍କ ମଧ୍ୟରୁ କେହି ବିକ୍ରି କରିଛନ୍ତି। ଏହାକୁ ନେଇ ସେମାନଙ୍କ ମଧ୍ୟରେ ଅସନ୍ତୋଷ ମନୋଭାବ ଦେଖାଦେଇଛି। ଏହାକୁ ନେଇ ସେମାନେ ଆଇନର ଦ୍ୱାରସ୍ଥ ହେବା ସହିତ ପ୍ଲଟ ଉପରେ 144 ଧାରା ଜାରି ହେବା ସହିତ ଦୁଇ ଦୁଇଥର ଅଦାଲତରେ ତାରିଖ ହୋଇଛି ବୋଲି ସେମାନେ ପ୍ରକାଶ କରିଛନ୍ତି। ଘଟଣାସ୍ଥଳରେ ସେମାନଙ୍କ ମଧ୍ୟରୁ ଜଣଙ୍କ ନାମରେ ଟିପିଏମ୍ ଫାଣ୍ଡି ଏତଲା ହୋଇଛି ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ କିଛି ଅସାଧୁ ଯୁବକ ଉକ୍ତ ଜମିରେ ଜୋର ଜବରଦସ୍ତ କୋଇଲା ଛାଇ, ମୋହରମ ପଥର ପକାଉଥିବା ବେଳେ ଗ୍ରାମର କିଛି ଯୁବକମାନେ ଏହାକୁ ବିରୋଧ କରୁଥିବାରୁ ସେମାନଙ୍କୁ ଅସାଧୁ ବ୍ୟକ୍ତି ଜଣକ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି ବୋଲି ଶିମିଳିହାଣ୍ଡ ଗ୍ରାମର ଆଲୋକ ପ୍ରଧାନ ପ୍ରକାଶ କରିଛନ୍ତି।
କୁଲୁ ପ୍ରଧାନ, ବାପା ମାନେ ଶ୍ରୀଧର ପ୍ରଧାନ। ସେ ଆମ ଜେଜ ନାଁରେ ସମ୍ପତ୍ତି।
ଘର?
ଘର ଶିମିଳିହାଣ୍ଡ। ଜେଜେଙ୍କ ନାଁରେ ସମ୍ପତ୍ତି ଥିଲା। ଜେଜେଙ୍କ ନାଁ ହେଉଛି ନବ ପ୍ରଧାନ। ନବ ପ୍ରଧାନ ଛଅ ଭାଇ, ଗୋଟେ ଭଉଣୀ। ଏମାନେ ଚାରି ଜଣ ଯାକ ଟୋଟାଲି ଆମ ଭାଗଟା ସମ୍ପୂର୍ଣ୍ଣ ଭାବରେ ବିକି ଦେଇଛନ୍ତି। ଆମେ ତିନି ଜଣ ପାଇନୁ।
ଜାଗା କିଏ ବିକିଛନ୍ତି?
ଜାଗା ଚାରି ଭାଇ ଯାକ ବିକି ଦେଇଛନ୍ତି।
ତାଙ୍କ ନାଁ କ'ଣ?
କେଦାର ପ୍ରଧାନ ଆଉ ବଂଶୀଧର ପ୍ରଧାନ, ପରମାନନ୍ଦ ପ୍ରଧାନ, ଆଲୋକ ପ୍ରଧାନ।
ଆଚ୍ଛା, ଲିଗାଲ ତାଙ୍କ ନାଁ କ'ଣ?
ଥିଲା ଜେଜ ନାଁରେ। ନାଇଁ, ତାଙ୍କ ନାଁ ଆଲୋକ ପ୍ରଧାନ। ଆମେ ତିନି ଜଣ ପାଇନୁ ଏବେ।
ସେ କେଉଁ ପ୍ଲଟ୍ଟା?
ଏଇଟା ଗୋଟେ 36 ଜମି।
ପ୍ଲଟ୍ ନମ୍ବର କେତେ?
ପ୍ଲଟ୍ ନମ୍ବର 508 ଗୋଟେ ପ୍ଲଟ୍, ଆଉ ଗୋଟେ ହେଉଛି ଛତିଶା ମୌଜା ଜମି।
810 ବାଇ
810 ବାଇ 115। ଟୋଟାଲି ସବୁ ଜାଗା ସେ ନେଇଯାଇଛନ୍ତି।
ସେ କ'ଣ ମାନେ ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମ ହକଟା ପାଇବା ଦରକାର।
ଆପଣ ସିଗ୍ନେଚର୍ ଦେଇଛନ୍ତି?
ନାଇଁ, ସିଗ୍ନେଚର୍ ଦେଇନୁ କି ଆମର ଲିଗାଲ ବାହାରୁଥିଲା, ସେ ନେଇକି ଧରିକି ଖେଳ କରିଦେଇଛନ୍ତି।
ତାମାନେ ଭାବୁଛନ୍ତି ଏଇଟା ଫର୍ଜରୀ ହେଇଛି ବୋଲି?
ହଁ, ପୁରା ଫର୍ଜରୀ ଆଉ।
ଉପରସ୍ଥ ଅଧିକାରୀ କାହାକୁ ଜଣେଇଛନ୍ତି?
ନା।
କାହାକୁ ଜଣେଇନାହାନ୍ତି?
ହଁ, ଥାନା ଜଣାଇଛି।
କ'ଣ କଲେ ସେମାନେ?
ଥାନା ବାଲା କହିଲେ, ତମେ ଷ୍ଟେ ଅର୍ଡ଼ର କରୁଛ, ବନ୍ଧନ କରି ରଖିଥାଅ, ତମର କୋର୍ଟରେ ଫାଇନାଲ୍ ହେଇସାରିଲା ପରେ ତାପରେ ଆଗେଇବା ପାଇଁ ଆଉ।
ଯଦି ନ୍ୟାୟ ନ ମିଳେ ଆପଣ କ'ଣ କରିବାକୁ ଚାହୁଁଛନ୍ତି?
ନ୍ୟାୟ ନ ମିଳିଲେ କ'ଣ କରାଯିବ? ସେଇ କୋର୍ଟରେ ଆଶ୍ରୟ ଆମେ ନେବୁ, ଆଉ କରିବୁ କ'ଣ?
ଆଗରୁ କିଛି 144 ସେଭଳିଆ କିଛି ଏବେ ସବୁ ହେଇଛି।
ନାଇଁ, ଏବେ ସବୁ ହେଇଛି।
କେତେଟା ଡେଟ୍ ଯାଇଛି?
ଡେଟ୍ ଦୁଇଟା ଗଲାଣି ଡେଟ୍।
କେଉଁ କେଉଁ ତାରିଖ?
ତାରିଖ ଗୋଟେ 2 ତାରିଖ, ଗୋଟେ 2 ତାରିଖ ହେଲା, ଆଉ ଗୋଟା ଗଲା ମାସ 28 ତାରିଖ ହେଲା।
ତାହେଲେ ଆପଣଙ୍କର?
ମୋ ନାଁ ଆଲୋକ କୁମାର ପ୍ରଧାନ। ମୁଁ ଶିମିଳିହାଣ୍ଡର ବାସିନ୍ଦା। ମୋ ଜେଜେଙ୍କ ନାଁରେ ଜାଗା ଅଛି, ବୃନ୍ଦାବନ ପ୍ରଧାନ।
କ'ଣ ଆପଣଙ୍କ ଅସୁବିଧା ହେଇଛି ଆଜି ଆପଣ ଡାକିଛନ୍ତି ଆମମାନେ?
ଆମର ଅସୁବିଧା ହେଉଛି, ଆମର ଏଇଟା ଅଛି 2 ଏକର 23 ପ୍ରପର୍ଟି, ଚାରି ବାଣ୍ଟେ, ମାନେ ବୃନ୍ଦାବନ ପ୍ରଧାନ, ଦଶନୀ ପ୍ରଧାନ, ବିଶି ପ୍ରଧାନ, ନବ ପ୍ରଧାନ। ଇଏ ଆମର ଭାଗ ହେଲେ 55 ଡିସିମିଲ ଲେଖା ପଡ଼ିବ। ଯେହେତୁ 55 ଡିସିମିଲ ପଡ଼ିବ, ବିଶି ପ୍ରଧାନ ବିକିଲା, ଦଶନୀ ପ୍ରଧାନ ବିକିଲା। ଦଶନୀ ପ୍ରଧାନ ଯେହେତୁ ବିକିଲା, ସେଠୁ ଖାରଜ ହେଇଗଲା ତାର। ଆଉ ତିନି ଜଣଙ୍କ ନାଁ ରହିଲା, ବୃନ୍ଦାବନ ପ୍ରଧାନ, ନବ ପ୍ରଧାନ, ବିଶି ପ୍ରଧାନ। ବିଶି ପ୍ରଧାନ କିଛି ବିକିଲେ, ଆଉ ସେ ତାଙ୍କର ବି କିଛି ଅଛି। ବର୍ତ୍ତମାନ ନବ ପ୍ରଧାନ କ'ଣ କରୁଛନ୍ତି ନା, ନବ ପ୍ରଧାନଙ୍କ ମୃତ୍ୟୁ ପରେ ନବ ପ୍ରଧାନଙ୍କ ସ୍ତ୍ରୀ ତାଙ୍କ ପିଲା ଚାରି ଜଣଙ୍କ ନାଁରେ ଜାଗାକୁ ଟ୍ରାନ୍ସଫର୍ କରିଦେଇଛନ୍ତି। ମାନେ 77 ଡିସମିଲି, 76 ଡିସମିଲି ତାଙ୍କ ନାଁରେ, ପୁଅମାନଙ୍କ ନାଁରେ କରିଦେଇଛନ୍ତି। ସେଠୁ ତା ଆଉ 20 ଡିସମିଲି ଗୋଟେ କିଶୋର ଭୂୟାଁଙ୍କୁ ରେଜିଷ୍ଟ୍ରି କରିଛନ୍ତି। ତାପରେ ଆମେ ପଚାରିବା, ଆଜ୍ଞା ରେଜିଷ୍ଟ୍ରି କରିଦେଇଛନ୍ତି। ଜାଗା ବିକିଥିଲେ ଆମର ମାଳତୀ ବେହେରା, ପୁଅମାନଙ୍କ ନାଁରେ କଲେ, ନବପ୍ରଧାନଙ୍କ ସ୍ତ୍ରୀ। ପୁଅମାନେ କ'ଣ
ସାଇନ୍ କିଏ ଦେଇନାହାନ୍ତି?
ଆମର ଆଜ୍ଞା କନସାଇନ୍ ଦେଇନୁ, ବୃନ୍ଦାବନ ପ୍ରଧାନ କନସାଇନ୍ ଦେଇନାହାନ୍ତି। ଆହୁରି ବି ଦୁଇ ପୁଅ ଗୋଟିଏ ଭଉଣୀ ବି ଅଛନ୍ତି, କନସାଇନ୍ ଦେଇନାହାନ୍ତି। ଆଜ୍ଞା, ଆମର କୋର୍ଟରେ କେସ୍ ଚାଲିଛି, 2ଟା ତାରିଖ ଗଲାଣି, 18 ତାରିଖ ଅଛି। ତାପରେ ଆମର ଇଣ୍ଡକ୍ସନ୍ ସୁଟ୍ ବି 2ଟା ହେଇଛି 144। ବର୍ତ୍ତମାନ ଇଣ୍ଡକ୍ସନ୍ ସୁଟ୍ ଆମର ଚାଲିଛି 20 ଦିନ 15 ଦିନ ହେଲାଣି। ତଥାପି ଜବରଦସ୍ତ ମାଲ ପକାଉଛନ୍ତି, କହିବାରୁ ଅଜଜ ବାଗରେ ଗାଳି ଦେଉଛନ୍ତି। ଆଜ୍ଞା, ଅଭିଯୋଗ ହେଇଛି, ଥାନା ବାଲା ଆସିଥିଲେ, ଇନକ୍ୱାରି କରି ଯାଇଛନ୍ତି, ଭେରିଫିକେସନ୍ କରି ସବୁ ରିପୋର୍ଟ ନେଇକି ଯାଇଛନ୍ତି, ଫଟୋ ଉଠେଇକି।
ଯଦି ନ୍ୟାୟ ମିଳିବ ତାପରେ ଆପଣ କ'ଣ କରିବେ? ଯଦି ନ୍ୟାୟ ନ
ନ୍ୟାୟ ମିଳିବ, ମୁଁ ବହୁତ ଖୁସି ହେବି।
ନ୍ୟାୟ ନ ମିଳିଲେ?
ଆମର ଚାଲିବ, ଆଗକୁ କେସ୍ ଚାଲିବ। ଯଦି କେସ୍ଟା ଚାଲିଛି, ଆଇନ ଅନୁସାରେ ସେ କାର୍ଯ୍ୟ କରୁଛନ୍ତି। ରାତିରେ ଆସୁଛନ୍ତି, ଦିନରେ କାମ କରୁନାହାନ୍ତି। ରାତିରେ କିଛି ଅସାମାଜିକ ବ୍ୟକ୍ତି ମଦୁଆଙ୍କୁ ଧରିକି ରାତିରେ ମାଲ ପକାଉଛନ୍ତି। ଏଠିକି ଆଇଲାଠୁ ଟେକା ପଥର ଚାଲୁ କରୁଛନ୍ତି। ଓଲଟା ମୋ ନାଁରେ କେସ୍ କରୁଛନ୍ତି। ଆମର ଟିପିଏମ୍ ଫାଣ୍ଡିରେ ମୋ ନାଁରେ ଏତଲା ଦେଇଛନ୍ତି, ଯିଏକି ଭି ବାବୁ, ତାଙ୍କ ବାକେଟ ଡାକନ୍ତି ବାବୁ। ସେ ବହୁତ ଫ୍ରଡ଼୍, ଏମିତି ଅଭଦ୍ର ଭାଷାରେ ଗାଳି ଗୁଲଜ କରୁଛନ୍ତି। ତ କହୁଛନ୍ତି ଯେ ତମ ଜାଗା କ'ଣ, ତମେ କିଏ, ଏଭଳିଆ ଅଭଦ୍ର ଭାଷା ଗାଳି ଦେଉଛନ୍ତି।
ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।